ବହୁ ଚର୍ଚ୍ଚିତ ନବକିଶୋର ଦାସ ହତ୍ୟା ଘଟଣା ପରେ ଗତବର୍ଷ ଝାରସୁଗୁଡ଼ା ଉପନିର୍ବାଚନ ଜିତିଥିଲେ ତାଙ୍କ ଝିଅ ଦୀପାଳି ଦାସ। ଏଥର ବି ଦୀପାଳିଙ୍କୁ ପ୍ରାର୍ଥୀ କରିଛି ବିଜେଡି। ହେଲେ ନବଙ୍କ ଗଡ଼ରେ ପଦ୍ମ ଫୁଟାଇବାକୁ ଜୋର ଲଗାଇଛି ବିଜେପି। ଉପନିର୍ବାଚନ ବେଳର ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କୁ ପୁଣି ରିପିଟ୍ କରିଛି ଦଳ। ବିଜେଡି ନେତା ଭିକେ ପାଣ୍ଡିଆନ ହୁଅନ୍ତୁ କି ବଲିଉଡ ସିନେଷ୍ଟାର, ଦୀପାଳିଙ୍କ କ୍ୟାମ୍ପେନିଂରେ ଷ୍ଟାର ପାୱାର ନଜର ଆସୁଛି ତ ଟଙ୍କଧରଙ୍କ ପାଇଁ ପ୍ରଚାର କରୁଛନ୍ତି ଓମ୍ ବିର୍ଲାଙ୍କ ସମେତ ବହୁ ବିଜେପି ହେଭିୱେଟ୍। ସେପଟେ ଗତଥର ସୁନ୍ଦରଗଡ଼ରୁ ପ୍ରାର୍ଥୀ ହୋଇଥିବା ଅମିତା ବିଶ୍ୱାଳଙ୍କୁ ଏଥର ଝାରସୁଗୁଡ଼ାରୁ ପ୍ରାର୍ଥୀ କରିଛି କଂଗ୍ରେସ। ନବଙ୍କ ଗଡ଼ରେ ପୁଣି ଦୀପାଳି। ଝାରସୁଗୁଡ଼ାରୁ ଦୁଇଥର କଂଗ୍ରେସରୁ ଓ ଥରେ ବିଜେଡିରୁ ବିଜୟୀ ହୋଇଥିଲେ ସ୍ୱର୍ଗତ ନବକିଶୋର ଦାସ। କଂଗ୍ରେସ ଭୋଟ ବ୍ୟାଙ୍କ ସାଙ୍ଗକୁ ବିଜେଡି ସଂଗଠନ ପାଇଁ ଝାରସୁଗୁଡ଼ା ନବ ଦାସଙ୍କ ଗଡ଼ ପାଲଟିଥିଲା। ପଶ୍ଚିମ ଓଡ଼ିଶାର ଏହି ଟାଣୁଆ ନେତାଙ୍କୁ ଦିନ ଦ୍ୱିପହରରେ ହତ୍ୟା ପରେ ଉପନିର୍ବାଚନରେ ତାଙ୍କ ରାଜନୈତିକ ଉତ୍ତରାଧିକାରୀ ସାଜିଥିଲେ ଝିଅ ଦୀପାଳି ଦାସ। ବାପାଙ୍କ ବିଜୟ ବ୍ୟବଧାନ ଭାଙ୍ଗି 48,000ରୁ ଅଧିକ ଭୋଟରେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କୁ ହରାଇଥିଲେ। ଏଥର ପୁଣି ବିଜୟ ଅଙ୍କ କଷୁଛନ୍ତି ଦୀପାଳି। ବାପାଙ୍କ ସଂଗଠନ ଓ ବିଜେଡିର ବିକାଶକୁ ନେଇ ଗ୍ରାଉଣ୍ଡରେ ସେ ବେଶ୍ ଆକ୍ଟିଭ ରହିଛନ୍ତି। ଚେକ୍ ଦେବାକୁ ଅଙ୍କ କଷୁଛନ୍ତି ଟଙ୍କଧର। ଉପନିର୍ବାଚନରେ ହାରିବା ପରେ ଏଥର ଦୀପାଳିଙ୍କୁ ମାତ୍ ଦେବାକୁ ବିଜୟ ଗଣିତ କଷୁଛନ୍ତି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ସରକାରୀ କଲେଜ କି ଶିଳ୍ପ ସଂସ୍ଥାରେ ସ୍ଥାନୀୟ ନିଯୁକ୍ତି ନଥିବା କହୁଛନ୍ତି। ଡବଲ ଇଞ୍ଜିନ ସରକାର କଥା କହି ଭୋଟ ମାଗୁଛନ୍ତି ଟଙ୍କଧର। ତାଙ୍କ ପାଇଁ ବିଜେପି ହେଭିୱେଟ୍ ଓମ୍ ବିର୍ଲା, ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଛତିଶଗଡ଼ ସରକାର ମନ୍ତ୍ରୀ ପ୍ରଚାର କରିଛନ୍ତି। ମୋଦି ହାୱା ସାଙ୍ଗକୁ ବିଜେଡି ବିରୋଧୀ ଲହର ଟଙ୍କଧରଙ୍କୁ ଫାଇଦା ଦେଇପାରେ। ବାପାଙ୍କ ଗଡ଼ରେ ଅମିତା। ଝାରସୁଗୁଡ଼ା ପାଇଁ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ଅମିତା ବିଶ୍ୱାଳ। ଗତଥର ସେ ସୁନ୍ଦରଗଡ଼ରୁ ଲଢ଼ି ହାରିଥିଲେ। ଏଥର ଝାରସୁଗୁଡ଼ାରୁ ହୁଙ୍କାର ଭରିଛନ୍ତି। ପୂର୍ବରୁ ଏହା ଲଇକେରା ନିର୍ବାଚନ ମଣ୍ଡଳୀ ଥିଲା। ଲଇକେରାରୁ 6 ଥର ଜିତିଥିଲେ ହେମାନନ୍ଦ ବିଶ୍ୱାଳ। ତେଣୁ ବାପାଙ୍କ କର୍ମଭୂମିରୁ ରାଜନୀତିର ବିଜୟ ଇନିଂସ ଖେଳିବାକୁ ଉଦ୍ୟମ କରୁଛନ୍ତି ଅମିତା। ତେବେ ନବ ଦାସ କଂଗ୍ରେସ ଛାଡ଼ିବା ପରେ ଝାରସୁଗୁଡ଼ାରେ ଦଳର ସଂଗଠନ ସେତେଟା ସକ୍ରିୟ ନାହିଁ। ପ୍ରଚାର ମଇଦାନରେ ଷ୍ଟାର ୱାର। ଆଉ ଦିନ କେଇଟା ପରେ ନିର୍ବାଚନ, ତେଣୁ ପ୍ରଚାର ମଇଦାନରେ ଜୋର ଲଗାଇଛନ୍ତି ସବୁ ଦଳର ପ୍ରାର୍ଥୀ। ଦୀପାଳି ଦାସଙ୍କ ପାଇଁ ବିଜେଡି ନେତା ଭିକେ ପାଣ୍ଡିଆନ ପ୍ରଚାର କରି ଝାରସୁଗୁଡ଼ା ଭୋଟରକୁ ତାଙ୍କ ପାଇଁ ଆଶୀର୍ବାଦ ମାଗିଥିଲେ। ବଲିଉଡ ଅଭିନେତା ନୀଲ ନୀତିନ ମୁକେଶ ଓ ଅଭିନେତ୍ରୀ ଭାଗ୍ୟଶ୍ରୀ ମଧ୍ୟ ଦୀପାଳିଙ୍କ ପାଇଁ ରୋଡ ଶୋ କରିଛନ୍ତି। ସେପଟେ ବିଜେପି ପ୍ରାର୍ଥୀ ଟଙ୍କଧରଙ୍କ ପାଇଁ କ୍ୟାମ୍ପେନିଂ କରୁଛନ୍ତି ବିଜେପି ହେଭିୱେଟ୍ ନେତା। କଂଗ୍ରେସ ପ୍ରାର୍ଥୀ ଅମିତା ବିଶ୍ୱାଳ ଘରକୁ ଘର ଯାଇ ଭୋଟ ମାଗୁଛନ୍ତି। ଝାରସୁଗୁଡ଼ା ଉପନିର୍ବାଚନରେ ନବ ଦାସଙ୍କ ମୃତ୍ୟୁ ପାଇଁ ଅନୁକମ୍ପାମୂଳକ ଭୋଟ ପାଇଥିଲେ ଦୀପାଳି। ହେଲେ ଏଥର ଅସଲ ଅଗ୍ନି ପରୀକ୍ଷା ଦେବେ। ଗତଥର କଂଗ୍ରେସ ଶୋଚନୀୟ ଭାବେ ହାରିଥିଲା ବେଳେ ଏଥର ଅଧିକ ଭୋଟ ନେଇପାରେ। ତେବେ ଟକ୍କର ବିଜେଡି ଓ ବିଜେପି ମଧ୍ୟରେ ହେବ। ବରଗଡ଼ ଲୋକସଭା ଅଧୀନରେ ଆସୁଥିବା ଝାରସୁଗୁଡ଼ାରେ କିଏ ମାରିବ ବାଜି? ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।